ଏବେ ପାଇଲିନି, ଏବେ ଥାନା ବାଲା ଖାଇବି।
ମାଟିଏ ଆଜି ବେସାହାରା ହୋଇପଡ଼ିଛି। ମାଟି ଆଜି ମମତାର ମୂଲ ମାଗୁଛି। ଚାରି ଚାରିଟା ଝିଅ ଜନ୍ମ କରିବି ବାର ଦ୍ୱାର ଘୁରି ବୁଲୁଛି। ସାରା ଜୀବନ ଦେଇ ସବୁକିଛି ସରିଯିବା ପରେ ମା ଆଜି ଅଦରକାରୀ ହେଇଯାଇଛି। 10 ମାସ 10 ଦିନ ଗର୍ଭରେ ଧରି ସେ ପରା ଦୁନିଆକୁ ଆଣିଛି। ମରଣ ପରି ଯନ୍ତ୍ରଣା ସହି ଅନ୍ତର ଚିରି ସେଇ ମା ଜନ୍ମ ଦେଇଛି। ନିଜ ରକ୍ତକୁ ପାଣି କରି ଛାତିରୁ ଅମୃତ ଦେଇଛି। ତୁମରି ପାଇଁ ସେ ତା ନିଜକୁ ବି ଭୁଲି ଯାଇଛି। ନିଜେ ଭୋକ ଉପାସରେ ରହି ଚାରି ଚାରିଟା ପିଲାଙ୍କୁ ଆଜି ସେ ଆହାର ଦେଇଛି। ନିଜେ ଦୁଃଖ କଷ୍ଟ ସହି ତମ ମୁହଁରେ ସେ ଖୁସି ଦେଇଛି। ଆଖିରୁ ଲୁହ ଝରି ପଡ଼ୁଥିବା ବେଳେ ତମ ଓଠରେ ସେ ହସ ଦେଇଛି। ନିଜେ ଚିରାଫଟା ଲୁଗା ପିନ୍ଧି ତମକୁ ନୂଆ ଡ୍ରେସ୍ ଦେଇଛି। ନିଜେ ଓଦା ଲୁଗାରେ ଶୋଇ ତମ ପାଇଁ ଶୁଖିଲା ସେଜ ପାରିଛି। ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ପାଠ ପଢ଼େଇ ତମକୁ ମଣିଷ କରିଛି। ତମ ପାଇଁ ସେ କ'ଣ ନ କରିଛି ରେ? ଚାରି ଚାରିଟା ଝିଅ ବୋଲି ସେ କେବେ ମନ ଦୁଃଖ କରିନି କି ପାଦରେ ତମମାନଙ୍କୁ ଆଡ଼େଇ ବି ଦେଇନି। ତମେ ଆଜି ଯାହା କିଛି ହେଇଛ ସବୁ ସେଇ ମା ପାଇଁ। ସେ ତମ ପାଇଁ ଚଳନ୍ତି ଭଗବାନ, ସ୍ୱର୍ଗଠାରୁ ବଡ଼ ପୁଣି ଆକାଶଠୁ ମହାନ। ତମର ଏଇ ଶରୀର, ଧନ, ଯୌବନ ସବୁ କିଛି ସେଇ ମାର ଦାନ। 100 ସରଗର ଲକ୍ଷ୍ମୀ ଦେବତା ଏକାଠି ହେଲେ ବି ମା ଆଗରେ କମ୍ ପଡ଼ିଯିବେ। ହଜାର ଜନ୍ମ ତପସ୍ୟା କଲେ ବି ମା ଆଗରେ ଫିକା ପଡ଼ିଯିବେ। ଭଗବାନ ତ ସବୁ ଜାଗାରେ ରହିପାରିବେନି, ସେଥିପାଇଁ ସେ ମାଆକୁ ଏ ତଳକୁ ପଠେଇଛନ୍ତି। ଆଉ ତମେମାନେ ସେ ମାଆକୁ ଚିହ୍ନି ପାରୁନ କେମିତି? ଆଜି ମୁଣ୍ଡକୁ ହାତ ପାଇଗଲା ବୋଲି ତମେ ସେ ମାଆକୁ ପର କରିଦେଲ। ସମ୍ପତ୍ତି ସବୁ ଭାଗ ବାଣ୍ଟି ନେଇଗଲ, ହେଲେ ମାଆକୁ ଅବଣ୍ଟା ରଖିଦେଲ। ଘର ଦ୍ୱାର ଜମିବାଡ଼ି ସବୁକିଛି ନେଇସାରିବା ପରେ ମାଆକୁ ତମେ ରାଜରାସ୍ତାରେ ଛାଡ଼ିଦେଲ। ତମେ ପରା ସେଇ ମାଆର ଝିଅ, ତମେ ବି ଜଣେ ମା, ହେଲେ ସେ ମାଆର ଦୁଃଖକୁ ତମେ ବୁଝିପାରୁନ କେମିତି? ଗୋଟେ ମା ତମ ପରି ଚାରି ଚାରିଟା ଝିଅକୁ ପୋଷୁଥିଲା, ଆଉ ତମେ ଚାରି ଚାରିଟା ଝିଅ ମେଳ ହୋଇ ଗୋଟେ ମାଆକୁ ପୋଷି ପାରିବନି? ସେ ମା ତା କୋଳରେ ତମକୁ ଜାଗା ଦେଇଥିଲା ନା, ଆଉ ତମେ ଚାରିଟା ଝିଅ ତାକୁ ଘରେ କ'ଣ ରଖିପାରିବନି? ଧିକ୍ ତମ ଝିଅ ଜନ୍ମକୁ, ଧିକ୍ ତମ ଜୀବନକୁ। ଆରେ ଧନ ତାର, ସମ୍ପତ୍ତି ତାର, ହେଲେ ଭୋଗ ତମେ କରିବ, ଆଉ ମା ବାର ଦ୍ୱାର ଘୁରି ବୁଲିବ। ଆରେ ଧର୍ମକୁ ଡର ଅଛି ତ ଶୀଘ୍ର ଆସି ମାକୁ ନେଇଯାଅ, ନାଇଁ ତ ମାର ଆଖି ଲୁହରେ ତମେ ମାନେ ସବୁ ଭାସିଯିବ। ପ୍ରେମ ଆଉ ମମତାର ଅଭିଶାପ ତମ ଉପରେ ପଡ଼ିଯିବ, ଆଉ ସାରା ଜୀବନ ଖାଲି ବିକଳ ହୋଇ କାନ୍ଦୁଥିବ।
କଣ କହୁଛନ୍ତି ଏବେ?
ଯେ କହୁଛନ୍ତି ଆମେ ତ ତାକୁ ତୁ ଯେଉଁଠି ମରୁଥିଲୁ ସେଇଠି ମର।
ଥାନାକୁ ସିଏ ଡକେଇଛନ୍ତି, ବୁଢ଼ୀ ତାର ବଡ଼ ଜଇଁ ତାର ଘିନିକି ଆସିଛି। ହଁ, ସେଇ ବା କେସ୍ ଦେଇଛନ୍ତି ନିର୍ଯାତନା, ଆମେ କୁଆଡ଼େ ଦେଉଛୁ।
କାହା ପାଖରେ ରହୁଛନ୍ତି? ନାଇଁ ମୋ ବାପା, କାହା ଏଇ
ଝିଅମାନେ କଣ ପର କରିଦେଇଛନ୍ତି? ଝିଅମାନେ ପର କରିଦେଇଛନ୍ତି?
ଘର କରି
ଝିଅ ତୁମକୁ ପର କରିଦେଇଛନ୍ତି?
ଆଉ କଣ କରିଦେଇଛନ୍ତି? ତମ କତିକି ଆଇଲି ନା କଣ ତାଙ୍କର ଆଇଲି?
କୋଉ ଝିଅ ହଇରାଣ କରୁଛି?
ସବୁ ଯାକ, ଚାରିଟା ଯାକ।
କେତେଟା ଝିଅ?
ଚାରିଟା।
ହଁ ଦର୍ଶକ ବନ୍ଧୁ, ମାଟିଏ ଆଜି କାନ୍ଦୁଛି ଆଜ୍ଞା। ଦୁଃଖ କଷ୍ଟ ସହି ଚାରି ଝିଅଙ୍କୁ ବଡ଼ କରି ବାହା ଦେଇଥିଲା ମା। ସ୍ୱାମୀ ଆରପାରିକୁ ଚାଲି ଯାଇଥିବା ବେଳେ ଚାରି ଚାରିଟା ଝିଅଙ୍କର ବୋଝକୁ ନିଜ କାନ୍ଧରେ ବୋହି ନେଉଥିଲା ମା। ଆଉ ବାହା ହେବା ପରେ ମାଙ୍କୁ ପର କରିଦେଲେ ଏଇ ଚାରି ଝିଅ। ମା ପାଖରେ ଥିବା ସବୁ ଜମି ବାଡ଼ି ଧନ ସମ୍ପତ୍ତିକୁ ଭାଗ ବାଣ୍ଟି ନେଇଗଲେ, ଆଉ ମାକୁ ରାସ୍ତା କଡ଼ରେ ଛାଡ଼ି ଦେଇଗଲେ। ଏମିତି ଏକ ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ମୁଣ୍ଡିଲ ନରସିଂହପୁର କୁସନପୁର ଗ୍ରାମରେ।
ଆସିନି ତାଙ୍କୁ ଗୋଟିଏ ଝିଅ ଟର୍ଚର କଲେ, ଅଭିଯୋଗ କଲେ ତାର ଟଙ୍କା ନେଇଚିନି 4000 ଧାରେ, ତାଙ୍କ ପୁଅ ନେଇଛି ଦେଲାନି, ବୁଡ଼ି ଯାଇଥିଲା ଟଙ୍କା ପାଇଁ ତାଙ୍କୁ ମାଇଲେ ଗୋଡ଼େଇ। କହୁଛି ମୁଁ କାହା କତିରେ ରହିବିନି, ମୁଁ ଏଇ ଝିଅ କତିରେ ରହିବି।
80 ବର୍ଷୀୟ ବିଧବା ବୃଦ୍ଧା ଧନୀ ସାମଲ ଏବେ ଆଶ୍ରୟ ଖୋଜୁଛନ୍ତି। ଚାରି ଝିଅ ମା ପାଖରେ ଥିବା ସବୁ ସମ୍ପତ୍ତିକୁ ଭାଗ ବାଣ୍ଟି ନେଇଯାଇଛନ୍ତି କିଛି ଦିନ ଧରି।
ସେ ସାନ ଝିଅ ପାଖରେ ଥିବାବେଳେ ସେ ସାନ ଝିଅକୁ କୁଆଡ଼େ ଅଧିକ ସମ୍ପତ୍ତି ଦେଇଥିବା ଅଭିଯୋଗ କରୁଛନ୍ତି ଏଇ ତିନି ଝିଅ। ଆଉ ସେଥିପାଇଁ ଅନ୍ୟ ତିନି ଝିଅ ମଧ୍ୟ ମାଆଙ୍କ ପାଖରେ ରଖିବା ପାଇଁ ମନା କରିଦେଉଛନ୍ତି। ଏପଟେ ସାନ ଝିଅ ମଧ୍ୟ ମାଆକୁ ନିର୍ଯାତନା ଦେଉଥିବାରୁ ତାଙ୍କ ପାଖରେ ରହିବାକୁ ରାଜି ହେଉନାହାନ୍ତି ମା ଧନୀ ସାମଲ। ଅନ୍ୟ ଝିଅ ଜ୍ୱାଇଁମାନେ ଅଧିକ ସମ୍ପତ୍ତି ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ମଧ୍ୟ ମାଆକୁ ପାଖରେ ରଖିବା ପାଇଁ ଝିଅମାନଙ୍କୁ କହିଥିଲେ, କିନ୍ତୁ କେହି ବି ମାଆକୁ ପାଖରେ ରଖିବା ପାଇଁ ରାଜି ହେଉନାହାନ୍ତି। ଫଳରେ ଜରାଜୀର୍ଣ୍ଣ ଅବସ୍ଥାରେ ଶୀତ କାକରରେ ଥାନା ବାରଣ୍ଡାରେ ପଡ଼ି ରହିଛନ୍ତି ବୁଢ଼ୀ ମା ଜଣକ। ତେଣୁ ଆମେ ମଧ୍ୟ ସେ ଝିଅମାନଙ୍କୁ ଅନୁରୋଧ କରୁଛୁ ଆଜ୍ଞା, ଯଥାଶୀଘ୍ର ମାଆକୁ ଆସି ପାଖକୁ ନେଇଯାଅ, କାରଣ ମା ଠାରୁ କେହି ବି ବଡ଼ ନାହାନ୍ତି କି କେହି ବି ନିଜର ନାହାନ୍ତି। ଥରେ ମାଆକୁ ପାଖକୁ ଆଣି ଦେଖ, ଭଗବାନ ତୁମ ସଂସାରକୁ ଆହୁରି ହସ ଖୁସିରେ ଭରିଦେବେ। ମା କେବେ କାହା ପାଇଁ ଅଭିଶାପ ହୋଇପାରେ ନା। ମା ଖୁସି ତ ଭଗବାନ ମଧ୍ୟ ଖୁସି। ତେଣୁ ମାଆକୁ ପାଖକୁ ଆଣି ନିଜେ ମଧ୍ୟ ଖୁସିରେ ରୁହନ୍ତୁ। Bureau report, Durbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।